ଶୀତଦିନ ଯିବା ପୂର୍ବରୁ ଆପଣମାନେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନେ ଏଇ ରେସିପିଟି ନ ବନେଇବେ, ବହୁତ ବଢ଼ିଆ ଜିନିଷଟି ଆପଣମାନେ ସ୍କିପ୍ କରିନେବେ। ନିଶ୍ଚିତ ଭାବରେ ଏଇ ରେସିପିଟି ବନେଇ, ମାନେ ଏଇ ରେସିପିଟି ହେଉଛି ମଟର ପଲାଉ। ମାତ୍ର 5ରୁ 7 ମିନିଟ୍ ଭିତରେ ଏଇ ମଟର ପଲାଉ ରେସିପିଟି ରେଡ଼ି ହେଇଯିବ। ଆପଣମାନଙ୍କ ପାଖରେ ବଞ୍ଚିଥିବା ଭାତରେ ବି ହେଇଯିବ। ଯେଉଁ 5 ମିନିଟ୍ 7 ମିନିଟ୍ ପିଲାମାନେ କହୁଛନ୍ତି ନା, ଆଜି ମୋତେ ଏବେ ଦରକାର ଅଛି, ସଙ୍ଗେ ସଙ୍ଗେ ଟିକେ ମ୍ୟାଗି ଟିକେ ବନେଇକିରି ଖାଇଦେବା, ଯେଉଁ 2 ମିନିଟ୍ ଭିତରେ ବୋଲି କହୁଛନ୍ତି ନା, ସେଇ ଟାଇମ୍ ଭିତରେ ଆମେ ବଞ୍ଚିଥିବା ଭାତରେ ଘରେ ଥିବା ମଟର ପଲାଉକୁ ଏଇ ରେସିପିଟି ଛୁଆମାନଙ୍କୁ କରିକି ଦେଇପାରିବା। ନିହାତି ଭାବରେ ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ମୁଁ ପାର୍ବତୀ କୁକିଂ ଚ୍ୟାନେଲ୍ କହୁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମଟର ପଲାଉ। ଫାଷ୍ଟରୁ ଲାଷ୍ଟ ଦେଖିବେ, ମୋର ଅନୁରୋଧ ରହିଲା। କେଉଁ ଭଳିଆ ମୁଁ ବନାଉଛି ସେଇଭଳିଆ ଆପଣମାନେ ଟ୍ରାଏ କରିବେ, ଛୁଆମାନଙ୍କୁ ଦେବେ। ଜମାରୁ ମ୍ୟାଗି, ଚାଉମିନ୍ ଏଇଭଳିଆ ନ ଖାଇକିରି ଏଇଭଳିଆ ଘରର ଜିନିଷ ଖାଇକିରି ସ୍ୱାସ୍ଥ୍ୟ ଠିକ୍ ରଖିବେ ଆଉ ଭଲ ବି ରହିବ। ଅଳ୍ପ ସମୟ, ଅଳ୍ପ ସାମଗ୍ରୀ ଭିତରେ ଏଇ ଜିନିଷଟି ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ନେଇଛେ ମଟର। ଆଉ ଶୀତ ଦିନେ ତ ଏଇ ରେସିପିଟା ଯଦି ବନେଇବେ, ଏଇ ଯେଉଁ ଶୁଣ୍ଡା, ପିଆଜ ଶୁଣ୍ଡା ମିଳୁଛି, ଆମର ପିଆଜ ଶୁଣ୍ଡା ନେଇଯିବା। ସେଥିରୁ ଆମର ଯେତିକି ଆବଶ୍ୟକ କ୍ୱାଣ୍ଟିଟି ଅନୁସାରେ ସେଇ ହିସାବରେ ନେଇଯିବା। ମଟର ନେଲେ ଆଉ ପିଆଜ ଶୁଣ୍ଡା, ଏଇ ଦୁଇଟି ଜିନିଷ ଥିଲେ ଆମର ଏଇ ସ୍ୱାଦିଷ୍ଟ ରେସିପିଟି ବନିଯିବ। ଅଳ୍ପ ତେଲ ନେଲି ଆଉ ତାପରେ ଗୋଟା ଜିରା, ଗୋଟା ଫୁଟଣ ନେଲି। ଏଥିରେ ନେଲି ଷ୍ଟାର ଫୁଲ, ଅଳେଇଚ, ଡାଲଚିନି ଆଉ ବଡ଼ ଅଳେଇଚ, ଏଇ ସବୁ ଯାକ ନେଲି ଟିକେ ବାସ୍ନା ପାଇଁ। ଟିକେ ଦେଖନ୍ତୁ, ମୁଁ ଏଇଟା ପକାଇବା ପୂର୍ବରୁ ଆପଣମାନଙ୍କୁ ମୁଁ ପକେଇ ଭିଡ଼ିଓଟି ହେଇଯାଇଥିଲା, ମୁଁ ଟିକେ ଟିକେ ଦେଖେଇଦେଲି। ତାପରେ ରାଗ ଆପଣଙ୍କ ହିସାବରେ ମୁଁ ଗୋଟେ ଲଙ୍କା ଖଣ୍ଡ କରି ନେଇଗଲି, ଆଉ ଯଦି ଅଧିକ ଖାଇପାରିବେ ନେଇପାରିବେ। ତାପରେ ବି ଆପଣମାନେ ପିଆଜ ଯଦି ଖାଉଥିବେ, ପିଆଜ ବି ପକାଇ ପାରିବେ। ମୁଁ ପିଆଜ ପକାଇନି, ଏଥିରେ ସ୍କିପ୍ କରିଛି। ଏଇଟା ବିନା ପିଆଜ ରସୁଣରେ ବନଉଛି। ତାପରେ ଏବେ ଦେଖନ୍ତୁ, ମୁଁ ମଟର ମୋର କ୍ୱାଣ୍ଟିଟି ଅନୁଯାୟୀ, ମାନେ ଦୁଇରୁ ଜଣେ ଦୁଇ ଜଣ ପେଟ ଭରିକିରି ଖାଇଲା ଭଳିଆ ମୁଁ ବନେଇ ଦେଉଛି। ସେତିକ ଭିତରେ ହେଇଗଲା ଆମର। ମଟର ପକାଇଲେ ଏଇଥିରେ ଦେଖ, କେୟାରଫୁଲରେ ପକାଇବେ, ଟିକେ ସାବଧାନରେ ରହିବେ। ମଟରର ତେଲ ପଡ଼ିଲେ ଫୁଟିକିରି ବାହାରକୁ ପଳେଇ ଆସିବ। ଜାଗ୍ରତରେ ମୁଁ ନେଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟ ପକାଇ ନେଲି। ଅଳ୍ପ ଜିନିଷ, ଅଳ୍ପ ସାମଗ୍ରୀ, ଅତ୍ୟଧିକ ଟେଷ୍ଟ ଆଉ ଦେହକୁ ବି ହେଲ୍ଦି। ଚାଲନ୍ତୁ, ଆମର ଲୁଣ, ଭାତ ଆଉ ମଟର ସବୁକୁ ଧରିକିରି ମୁଁ ଗୋଟେ ଥରରେ ଦେଇଦେଲି। ଆପଣମାନେ ଚାହିଁଲେ ବାଦେ ଭାତ ପକାଇ ସାରିଲା ପରେ ବି, ରାଇସ୍ ପକାଇ ସାରିଲା ପରେ ବି ପକାଇ ପାରିବେ। ଆପଣମାନେ ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିନାହାନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଲେ ମୋର ଯେଉଁ ଭିଡ଼ିଓ ମାନେ ଛାଡ଼ିବି ଫାଷ୍ଟ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚିଯିବ। ଯେଉଁ ସିଜନରେ ଦେଖନ୍ତୁ, ଏବେ ଥରେ ଦୁଇଥର ଦେଲା ଉତାରୁ ଆମର ଘାଣ୍ଟି ଦେବା, ମାନେ ଝଟପଟ ବନିଯିବ ମଟର ପଲାଉ ଆମର। ଏବେ ଖରାବେଳର ଥିବାର ଭାତରେ ମୁଁ ଏବେ ପକାଇଦେଲି ଗୋଟେ ପ୍ଲେଟ୍, ମାନେ ଗୋଟେ ବାଉଲଟି। ସେଇ ବାଉଲଟାରେ ପକାଇଦେବା। ଏଇଟା ଦୁଇ ଜଣ ଭରାଭର ପେଟ ଭରି ହେଇଯିବ। ଆପଣମାନେ ଛୁଆମାନଙ୍କୁ ଯେଉଁ ମ୍ୟାଗି, ଚାଉମିନ୍, ପାସ୍ତା ସନ୍ଧ୍ୟାବେଳେ ବନେଇକି ଦେଉଛନ୍ତି, ଏଇଭଳିଆ ଦେଲେ ନା ତାଙ୍କେ ଫାଷ୍ଟଫୁଡ଼ର ଯେଉଁ ଫ୍ରାଏଡ଼୍ ରାଇସ୍ ଆଣିକିରି ଖାଉଛନ୍ତି, ସେଇଭଳିଆ ଏଇଟା ପାଇଁ ଟିକେ ଖାଲି ରାଇତା ବନେଇଦେଲେ ପୁରାପୁରି ଜମିଯିବ। କିଛି ନହେଲେ ଖାଲି ଆଣିକି ବି ଖାଇଯିବ। ଆପଣମାନେ ଯଦି କୁଆଡ଼େ ଟ୍ରାଭେଲିଂ ଯାଉଛନ୍ତି, କୁଆଡ଼େ ଦୂର ଜାଗାକୁ କିଛି ନେବାର ଅଛି ବି ବେଲେ ଏଇଭଳିଆ ରେସିପି ବନେଇକିରି ନେଇକିରି ଆମେ ଖାଇପାରିବା। ଗୋଟେ କେନ୍ରେ ନେଇକିରି ଆରାମରେ ଟାଇମ୍ ବନେଇକିରି ନେଇ ହେଇଯିବ। ତା କମ୍ ପ୍ରେସରରେ ବି ବନେଇଲେ ହେଇଯିବ, ଯଦି ଡାଇରେକ୍ଟ ରାଇସ୍ ବନେଇକିରି ନେବେ। ଏଇଟା ତ ଭାତରୁ ମୁଁ ବନେଇଲି, ଇଜି ପ୍ରୋସେସ୍। ଆପଣମାନେ ଦେଖନ୍ତୁ, ମୁଁ ଖରାବେଳ ଭାତରେ ଏବେ ପକେଇଦେଲି। ତାପରେ ଯଦି ପକେଇଲେ ଆମର ଭେଦିବା ପାଇଁ, ମାନେ ଆର ଲୁଣ ରାଗ ଟିକେ ଭେଦିବା ପାଇଁ ଆମେ ଘୋଡ଼େଇ ଦେବା। ଏଇଟା ହେଉଛି ବିନା ପିଆଜ ରସୁଣରେ ମୁଁ ବନେଇଛି। ଏବେ ହେଇଗଲା ଆମର ମଟର ପଲାଉ ରେଡ଼ି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବେ ମୁଁ ଦେଲି ଟିକେ ପିଆଜ ଶୁଣ୍ଡା। ପିଆଜ ଶୁଣ୍ଡା ପରେ ଏଇଥିରୁ ଦେଲି ଟିକେ ଗରମ ମସଲା, ମାନେ ନର୍ମାଲ ଗରମ ମସଲାରେ। ଏଇଟା ବିନା ପିଆଜ ରସୁଣରେ ବି କଲେ ହେବ। ମୁଁ ଖାଲି ଏଇଟା ଉପରୁ ଶୁଣ୍ଡା ଟିକେ ଦେଲି, ମାନେ ଆପଣମାନେ ଚାହିଁଲେ ଏଇଟା ପିଆଜ ନ ପକେଇକିରି କରିପାରିବେ। ମୁଁ ଖାଲି ପିଆଜ ଶୁଣ୍ଡା ଟିକେ ଆପଣଙ୍କୁ ବାସ୍ନାକୁ ଆଉ ପସନ୍ଦ ଆସିବା ପାଇଁ ମୁଁ ଉପରୁ ଗାର୍ନିଂ କରିବା ପାଇଁ ପକେଇଲେ। ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣମାନେ ନିହାତି ଭାବରେ ଧନିଆ ପତ୍ର ପକାଇବାକୁ ଟ୍ରାଏ କରିବେ। ଏବେ ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା। ଗୋଟିଏ 5ରୁ 7 ମିନିଟ୍ ମୋତେ ଲାଗିଲାନି, ରେସିପିଟି ତିଆରି ହେଇକିରି ରେଡ଼ି ହେଇଗଲା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ସେଇଟା ମେସେଜ୍ କରିବେ ଆଉ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିକିରି ମୋତେ କମେଣ୍ଟ କରିବେ। ଏଇଟା ଛୁଆମାନଙ୍କ ପାଇଁ ବହୁତ।
ମାନେ ଏଇଟା ଟେଷ୍ଟ ଲାଗିବ ଆଉ ହେଲ୍ଦି ବି ରହିବ। ଏବେ ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କର ଏଇ ରେସିପିଟି ପସନ୍ଦ ଆସିବ। ଏଇ ସିଜନ୍ ଯିବା ପୂର୍ବରୁ, ମଟର ସିଜନ୍ ଯିବା ପୂର୍ବରୁ ଏଇ ରେସିପିଟି ନିହାତି ଭାବରେ ଘରେ ଥରେ ମାତ୍ର ଟ୍ରାଏ କରିବେ। ଟ୍ରାଏ କରିକିରି ମୋତେ ମେସେଜ୍ କରିବେ। ତାପରେ ମୋତେ ଯାହା କିଛି ତା'ର ମାନେ ଭୁଲ ଅଛି, ଭଲ ଅଛି, ମନ୍ଦ ଅଛି, ମୋତେ କମେଣ୍ଟ କଲେ ମୁଁ ସେଇଟାକୁ ମୋ ହିସାବରେ ମୁଁ ସଂଶୋଧନ କରିବି। ମୁଁ ଉପରକୁ ଟିକେ ଆଉ ରଖିଥିଲି ଯେଉଁ ଆମର ପିଆଜ ଶୁଣ୍ଡା, ସେଇଟା ଦେଇନେଲି। ଏବେ ପୁରାପୁରି ମୋର ଓକେ ହେଇଗଲା। ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଦେଖିକିରି କିଭଳି ଲାଗିଛି, ସେଇଟା ମୋତେ ବି କମେଣ୍ଟ କରିବେ। ରଖିଲି, ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏ ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି ବୋଇଲେ କମେଣ୍ଟ କରନ୍ତୁ ଆଉ ମେସେଜ୍ କରନ୍ତୁ। ଯାହା କିଛି ଆପଣଙ୍କ ପାଖକୁ ମୁଁ ଟ୍ରାଏ କରିବି ସେୟାର କରିବା ପାଇଁ। ଜୟ ଜଗନ୍ନାଥ, ପୁଣି ଥରେ ଜୟ ଜଗନ୍ନାଥ।